ଫ୍ରେଣ୍ଡସ୍, ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ସିଏସ୍ଟିକୁ ନେଇକି ଡିଏସ୍ସି ଓଡ଼ିଶା ତରଫରୁ ଗୋଟିଏ ବହୁତ ଜରୁରୀ ନୋଟିଫିକେସନ୍ ରିଲିଜ୍ କରିଦିଆହେଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଏବେ ଡିଟେଲ୍ସ ଦେଖାଇବି, ସେଥିରେ କ'ଣ କ'ଣ ସବଜେକ୍ଟ ରହିଛି, କ'ଣ ଏଥିରେ ଡିଟେଲ୍ ମେନସନ୍ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ବହୁତ ଜରୁରୀ ଭିଡ଼ିଓଟି ଆପଣମାନଙ୍କ ସମସ୍ତଙ୍କ ପାଇଁ ରହିଅଛି। ଯେଉଁମାନେ ବି ସିଏସ୍ଟି ପାଇଁ ପ୍ରିପେୟାର ହେଉଛନ୍ତି, ଥାର୍ଡ଼ ଫେଜ୍ ସିଏସ୍ଟି ପାଇଁ ଆପଣମାନେ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ, କାରଣ ଆପଣମାନେ ସମସ୍ତେ ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ କେହି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କିମ୍ବା ଲାଇକ୍ କରୁନାହାନ୍ତି। ତ ସମସ୍ତେ ଆପଣଙ୍କୁ ଅନୁରୋଧ ଯେ ଆପଣମାନେ ଚ୍ୟାନେଲକୁ ଯେଉଁ ରହିଛି ସବସ୍କ୍ରାଇବ୍ କରିକି ଲାଇକ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦେବେ। ଏବେ ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଆପଣମାନେ ଦେଖିପାରୁଥିବେ, ଏଠାରେ କ୍ଲିଅରଲି ଲେଖା ହେଇଛି Director of Secondary Education Odisha, ଅର୍ଥାତ୍ ଆପଣଙ୍କର ଡିଏସ୍ସି ଓଡ଼ିଶା ତରଫରୁ ଏଇ ଲେଟରଟି ରହିଅଛି। ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ କାହା ପାଖକୁ ରହିଛି, Secretary, Odisha Staff Selection Commission, ଅର୍ଥାତ୍ ଏସ୍ଏସ୍ସି ପାଖକୁ ଆପଣଙ୍କର ଯେଉଁ ରହିଅଛି ଏଇ ଲେଟରଟି ରହିଅଛି। ଓ ଏସ୍ଏସ୍ସି ଯେଉଁ ରହିଛନ୍ତି, ଆପଣମାନେ ଜାଣିଥିବେ, ଗୋଟିଏ ଏକ୍ଜାମ୍ କଣ୍ଡକ୍ଟିଂ ଗଭର୍ଣ୍ଣମେଣ୍ଟ ବଡି, ଅର୍ଥାତ୍ ସେମାନେ ଏକ୍ଜାମ୍ କଣ୍ଡକ୍ଟ କରନ୍ତି। ସେମାନେ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛନ୍ତି, ସେମାନେ ଏକ୍ଜାମ୍ କଣ୍ଡକ୍ଟ କରନ୍ତି। ତେଣୁ ଏଥିରେ ଆମେ କ'ଣ କ୍ଲିଅର ଇଣ୍ଡିକେସନ୍ ପାଇପାରୁଛେ ଯେ ଏଥର ଆପଣଙ୍କ ଯେଉଁ ସିଏସ୍ଟି ରିକ୍ରୁଟମେଣ୍ଟ ହେବାକୁ ଯାଉଅଛି, ସେଥିରେ ଯେଉଁ ରହିଛି ଏସ୍ଏସ୍ସି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ। ତେବେ ଆପଣମାନଙ୍କର ଏଥର କ୍ୱେଶ୍ଚନ୍ ରହିବ ଯେ କ'ଣ ଆପଣଙ୍କର ଯେଉଁ ଏସ୍ଏସ୍ବି ଏକ୍ଜାମ୍ କରିବ କହୁଥିଲା, ସେ ଆଉ କରିବ ନାହିଁ? ତେବେ ଦେଖନ୍ତୁ, ଏସ୍ଏସ୍ବି ଏଥିରେ ଯେଉଁ ରହିଛି ରାଜି ହୋଇନଥାଇପାରେ, କ'ଣ କାରଣ ହୋଇଥାଇପାରେ, ଆମେ ଆଗକୁ ଦେଖିବା ଏଥିରେ କ'ଣ ସବୁ ମେନସନ୍ ରହିଛି। ସବଜେକ୍ଟ କ'ଣ ରହିଛି? Creating post detail IRMS for submission on online requesting recruitment initial appointee teacher। ଅର୍ଥାତ୍ କେତୋଟି ପୋଷ୍ଟ ରହିଛି ତାହାର ଡିଟେଲ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଗିଛନ୍ତି। ତେଣୁ ନିଶ୍ଚିତ ଭାବରେ ଷ୍ଟାଫ୍ ସିଲେକ୍ସନ୍ କମିଶନ ହିଁ ଏକ୍ଜାମ୍ କଣ୍ଡକ୍ଟ କରିବେ, ନହେଲେ ଖାଲି ଖାଲି ସେ କ'ଣ ପାଇଁ ଆପଣଙ୍କ ଯେଉଁ ରହିଛନ୍ତି ଏଠାରେ ଯେଉଁ ପୋଷ୍ଟର ସଂଖ୍ୟା ମାଗିବେ? ତେବେ ତାପରେ ଆମେ ଦେଖିବା ଏଥିରେ କ'ଣ କ'ଣ ଆଉ ସବୁ ମେନସନ୍ କରାଯାଇଛି। Sir, in inviting reference to subject cited above, I am inform you that government in Department of School and Mass Education has given approval to Directorate of Secondary Education Odisha to fill up the vacancies of initial appointee teachers for the government secondary schools. ଅର୍ଥାତ୍ ଆପଣଙ୍କର ଯେଉଁ କୁହାଯାଉଅଛି ଯେ School and Mass Education Department, Director of Secondary Education ଡିପାର୍ଟମେଣ୍ଟକୁ initial ଆପଏଣ୍ଟ ଟିଚରମାନଙ୍କର ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବା ପାଇଁ ଏଠାରେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯେଉଁ ରହିଛି ଆପଣଙ୍କର, in order to submit the online requisition of recruitment initial appoint teachers by the director, the following post may be created on IRMS mention below. IRMS ରେ ପୋଷ୍ଟ ଗୁଡ଼ିକ କ୍ରିଏଟ୍ କରିବା ପାଇଁ କୁହାଯାଇଅଛି। ତେବେ କ'ଣ କ'ଣ ଡିଟେଲ୍ସ ରହିଛି ଆମେ ଦେଖିବା। ଏଥିରେ କୁହାଯାଉଛି name of the office, Director of Secondary Education Odisha। ତାପରେ ଦେଖନ୍ତୁ, ଏଥିରେ କ୍ଲିଅରଲି ତ ଦେଖାଯାଉନି, ତଥାପି ଆମେ ଏଠାରେ ପଢ଼ିବା ପାଇଁ ଚେଷ୍ଟା କରିବା। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ଲେଖା ହେଉଛି, ଗ୍ରୁପ୍ ବି ସେଥିରେ କୁହାଯାଉଛି। ତାପରେ ଦେଖନ୍ତୁ, trained graduate teacher PCM ମଧ୍ୟ ଗ୍ରୁପ୍ ବି, ସିବିଜେଡ୍ ମଧ୍ୟ ଗ୍ରୁପ୍ ବି, ହିନ୍ଦୀ ଟିଚର ମଧ୍ୟ ବି, କ୍ଲାସିକାଲ ସାଂସ୍କ୍ରିଟ ମଧ୍ୟ ବି, ଫିଜିକାଲ ଏଜୁକେସନ୍ ଟିଚରକୁ ଗ୍ରୁପ୍ ସିରେ ନିଆଯାଉଛି, ତେଲୁଗୁ ଟିଚରଙ୍କୁ ବି, ଉର୍ଦ୍ଦୁ ଟିଚରଙ୍କୁ ବି ବୋଲି ନିଆଯାଉଛି। ତାପରେ ଏମାନଙ୍କୁ ସବୁ ଷ୍ଟେଟ୍ କ୍ୟାଡରରେ ନିଆଯାଉଛି ଆଉ ଡିଷ୍ଟ୍ରିକ୍ଟ କ୍ୟାଡରରେ ସବୁ ଆପଣଙ୍କର ଯେଉଁ ରହିଛି, ଏଠାରେ ଡିଟେଲ୍ କୁହାଯାଉଛି ଯେ କେତୋଟି ଆପଣଙ୍କର ଯେଉଁ ରହିଛି ଡିଷ୍ଟ୍ରିକ୍ଟ ଷ୍ଟେଟ୍ କୋଡ଼ ସବୁ ମେନସନ୍ କରିବା ପାଇଁ ଡାଇରେକ୍ଟଲି ଓଏସ୍ଏସ୍ସିଙ୍କ ତରଫରୁ ଚିଠିଟି କରାଯାଇଛି। ତାପରେ therefore I request to kindly needful submission of online application recruitment of initial appoint teacher for government of secondary high school କୁହାଯାଉଛି। ତେବେ ଆପଣଙ୍କର ଯେଉଁ ରହିଛି ଓଏସ୍ଏସ୍ସି ଏକ୍ଜାମ୍ କଣ୍ଡକ୍ଟ କରୁଅଛି। ଏବେ ଆପଣମାନେ କହିବେ ବହୁତ ସମୟ ଲାଗିବ ଆପଣଙ୍କର ଏକ୍ଜାମ୍ ହେବା ପାଇଁ, ତାପରେ ଆପଣଙ୍କର ରେଜଲ୍ଟ ଆସିବା ପାଇଁ। କିନ୍ତୁ ଦେଖନ୍ତୁ, ରିସେଣ୍ଟଲି ଓଏସ୍ଏସ୍ସିର ଆପଣଙ୍କର କିଛି ଏକ୍ଜାମ୍ ଜାଣିଥିବେ, ସେ ରେଜଲ୍ଟ ଆପଣଙ୍କ ଶୀଘ୍ର ଆସିଯାଇଛି, ବେଶୀ ଲେଟ୍ ହେଇନାହିଁ। ତେଣୁ ଯେହେତୁ ଏଇଟା ଏଜୁକେସନ୍ ଡିପାର୍ଟମେଣ୍ଟର, ତାପରେ ଇଲେକ୍ସନ୍ ମଧ୍ୟ ଆସିବାକୁ ଯାଉଛି, ତେଣୁ ଏହାର ଯେଉଁ ପ୍ରୋସେସ୍କୁ ଫାଷ୍ଟ କରାଯିବ। ଆପଣମାନେ ୱାରି ହୁଅନ୍ତୁ ନାହିଁ, ଏହାର ପ୍ରୋସେସ୍ ଫାଷ୍ଟ ରହିବ। ଆଉ ଆପଣଙ୍କର ଯେଉଁ ରହିଛି ସ୍ୱଚ୍ଛତା କଥା ଆମେ କହିପାରିବା ନାହିଁ, କାରଣ ଓଏସ୍ଏସ୍ସିର ମଧ୍ୟ ଆଗରୁ ଆପଣମାନେ ଜାଣିଥିବେ ସ୍ୱଚ୍ଛତା ଉପରେ ପ୍ରଶ୍ନ ଆସିଛି। ତେବେ ତାହା ଆଗକୁ ଦେଖିବା ରହିବ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯଦି ସଚେତନ ରହିବେ, ତାହେଲେ ପରୀକ୍ଷା ସ୍ୱଚ୍ଛତା ରହିବ। ଆପଣ ଯଦି ସଚେତନ ହେବେ ନାହିଁ, ଆପଣମାନେ ନିଜେ ଯଦି ଚାହିଁବେ କରପସନ୍ କରିବା ପାଇଁ, ତାହେଲେ କରପସନ୍ ରହିବ। ଏତିକି ମୁଁ ବାରମ୍ବାର କହି ଚାଲୁଅଛି। ତେଣୁ ଏତିକି କହିବି ଭିଡ଼ିଓରେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଥିବ, ଭିଡ଼ିଓଟି ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।